ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସୋର ୟୁନିଟ୍ର ଡିଭିଜନାଲ ସେକ୍ରେଟାରୀ। ଆଜି ଆମର ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି ଶ୍ରମିକମାନଙ୍କ ଶ୍ରମିକ ୟୁନିୟନରେ, ଯେଉଁ seventh fitment seventh pay commission ହେଇଥିଲା, ସେଭେନ୍ଥ ପେ କମିଶନ ହେଇଥିଲା ପରେ ଗତ ଅଗଷ୍ଟରେ ଆମେ ପାଇଥିଲୁ ନୂଆ ଦରମା। ନୂଆ ଦରମା ପାଇଲା ପରେ OPDCL ପାଖରୁ ଆରମ୍ଭ କରିକି ସମସ୍ତେ ପାଇଗଲେଣି। ଆପଣଙ୍କର ୱେଜ୍ ଏରିୟର ଯେଉଁଟା ଥିଲା, 2 ବର୍ଷର ବାକିଆ ଏରିୟର ପ୍ରାପ୍ୟା, ସେଟା ସମସ୍ତେ ପାଇଗଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନେସ୍କୋ କର୍ତ୍ତୃପକ୍ଷ ଆମକୁ ସେଟା ପେମେଣ୍ଟ କରିନାହିଁ। ଏସ୍କୋ ରିଲାକ୍ସେସନ ମିଳିଗଲେ ମଧ୍ୟ, ଏସ୍କୋ ରିଲାକ୍ସେସନ ମିଳିଯାଇଛି, ମିଳିଗଲେ ମଧ୍ୟ କର୍ପୋରେଟ୍ ଅଫିସକି ପଇସା ଆସିଛି, ବର୍ତ୍ତମାନ ସୁଦ୍ଧା ଆମେ ପାଇପାରୁନୁ। ଯେଉଁଟାକି ଡିକ୍ଲାରେସନ ହେଇଥିଲା ପେନସନ ହୋଲ୍ଡର ପାଇବେ 25%, ରେଗୁଲାର ହୋଲ୍ଡର ପାଇବେ 20%। ସେତିକି ପ୍ରାପ୍ୟଟା ଆମେ ବର୍ତ୍ତମାନ ସୁଦ୍ଧା ପାଇପାରିଲୁ ନାହିଁ। ପଇସା ଆସିଥିଲେ ମଧ୍ୟ ଆମେ ପାଇପାରୁନୁ। ତେଣୁ ଆଜି ରିଟାୟାର୍ଡ ସଂଘ ଏବଂ ଶ୍ରମିକ ଏକତା ସଂଘ ସମସ୍ତେ ଆଜି ଏକତ୍ରିତ ହୋଇ ଆମର ବାକିଆ ପ୍ରାପ୍ୟ କେମିତି ଆଦାୟ କରିବୁ, ସେଇଥିପାଇଁ ଏ ବିକ୍ଷୋଭ ପ୍ରଦର୍ଶନ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ବାକିଆ ପ୍ରାପ୍ୟ ନ ପାଇଛୁ, ସେତେ ପର୍ଯ୍ୟନ୍ତ ଆମେ ଧାରଣା କଣ୍ଟିନ୍ୟୁ ରଖିବୁ। ଯେତେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମକୁ ଦୃଢ଼ ପ୍ରତିଶ୍ରୁତି ନ ଦେଇଛି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନରୁ ନହୁରିବା ପାଇଁ ଇଏ ଦୃଢ଼ ନିଷ୍ପତ୍ତି ନେଇଛି ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସୋର ୟୁନିଟ୍।